ସରକାର ଜାଗା ସରକାର ନଉ ନଡ଼ିକିରି ଆସୁ, ଦିଲ୍ଲୀରୁ ଆସୁ କି କଟକରୁ ଆସୁ, ଆମେ ଅଛୁ।
ହୁଁ ହୁଁ ହୁଁ।
ହଁ।
ନା, ଏବେ କାହାକୁ ଟାଙ୍ଗିଆ ଉଠାଉଥିଲେ ଆପଣ?
ତମକୁ।
ଆମକୁ ଉଠାଉଥିଲ?
ଆଉ ତମେ ଫଟୋ ଉଠାଉଛ ଆଉ।
ଟାଙ୍ଗିଆରେ ଆପଣ ହାଣିବେ?
ହାଣିବୁନି।
ମିଡ଼ିଆକୁ ଟାଙ୍ଗିଆରେ ହାଣିବେ?
କିଏ ମିଡ଼ିଆ, କିଏ କ'ଣ ବାବୁ, କିଏ କ'ଣ, କିଏ ଆମେ କ'ଣ ଜାଣୁ? ତମେ ମିଡ଼ିଆ ହେଇଛ କି ସରପଞ୍ଚ ହେଇଛ କି ମେମ୍ବର ହେଇଛ, ଆମେ ଜାଣିଛୁ କି?
ହୁଁ।
କୁହ।
ଟାଙ୍ଗିଆରେ ହାଣିବା ପାଇଁ ତାକୁ ଉଠିବେ?
ଆଉ ଉଠିବେନି, ବିନା ପରମିସନରେ ତମେ ଆସୁଛ, ଆଉ କ'ଣ କହିବେ?
ସରକାରୀ ଜାଗାକୁ ବିନା ପରମିସନ କ'ଣ ଆପଣ କହିକି ଆସିବୁ?
ଆଉ ସରକାର ଜାଗା ହିଆଡ଼େ ସରକାର ପଡ଼ିଛି ଯୋଉ ହିଆଡ଼େ ଦେଖିବ।
ନାଇଁ, ଏଇ ଯୋଉ ଏଇ ରାସ୍ତାରେ
ଆଉ ଯୋଉରା ରଖିଛୁ ଆମେ, ତମେ ହେଇଠା ଦେଖିବ।
ଯୋଉଟା ରଖିଛୁ ଯେ ମାଉସୀ।
ହଁ।
ସରକାରୀ ଜମିକୁ କବ୍ଜା କରିବା ପ୍ରୀତିରେ ସରକାରୀ ଶିକ୍ଷକ, ଯାହାକି କିଛି ଗୁଣ୍ଠ ଜାଗାକୁ କିଣି ହାତେଇ ନେଇଛନ୍ତି ଏକର ଏକର ସରକାରୀ ଜାଗା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ପଞ୍ଚାୟତ ଅନ୍ତର୍ଗତ ସିଆରିମାଳିଆ ଗ୍ରାମର। ଏପରିକି 53 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା ଏହି ଜଙ୍ଗଲ ଜମିକୁ ଶିକ୍ଷକ ସନ୍ତୋଷ ନାୟକ ହାତେଇ ନେଇଛନ୍ତି। ହେଲେ ପୂର୍ବରୁ ଏହି ଜଙ୍ଗଲ ଜମିରେ ଏକ ରାସ୍ତା ଥିଲା, ଯେଉଁଥିରେ କି ଆଖପାଖ ଅଞ୍ଚଳର ଲୋକମାନେ ନିଜ ନିଜ ଜମିକୁ ଯିବା ଆସିବା କରୁଥିଲେ। କିନ୍ତୁ ସମ୍ପୃକ୍ତ ଶିକ୍ଷକ ମହାଶୟ ଏହି ଜାଗାଟିକୁ ଏବେ ହାତେଇ ନେଇଛନ୍ତି, ଯାହାକୁ ନେଇ ସରକାରୀ ଜମିରେ ତିଆରି ହୋଇଥିବା ଘର ଏବଂ ଅକ୍ତିଆର କରାଯାଇଥିବା ଜାଗାକୁ ଆମ ପ୍ରତିନିଧି କ୍ୟାମେରାରେ କଏଦ କରୁଥିବା ସମୟରେ ଶିକ୍ଷକ ସନ୍ତୋଷ ନାୟକଙ୍କ ମା ଏହି ଜାଗାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପାଠ ପଢ଼ାଇ ଦେଇଥିଲେ। ଏପରିକି ଯିଏ ଏହି ଜାଗାର ଫଟୋ ଉଠାଇବ ତାକୁ ମୁଁ ଟାଙ୍ଗିଆରେ ହାଣିଦେବି ବୋଲି ଧମକ ଦେଇଥିଲେ। ଶୁଣନ୍ତୁ ସନ୍ତୋଷ ନାୟକଙ୍କ ମା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କ'ଣ କହୁଛନ୍ତି।
ଗୋଟେ କ'ଣ ମୋବାଇଲ ଧରିଛ ବୋଲି ଫଟୋଟା ଉଠାଉଛ?
ମୋବାଇଲ ଧରିଛୁ ବୋଲି ନୁହଁ।
ଆଉ କ'ଣ?
ଆପଣ ଯଦି ଜାଗାରେ, ଯଦି ନିଜ ଜାଗାରେ କରିଛ, ତମର ଅସୁବିଧା କିଛି ନାହିଁ।
ହଁ।
ତମ ନିଜ ଜାଗାରେ ତ ତମର କ'ଣ ଅସୁବିଧା ହେବ କି?
ଆଉ
ଯଦି ତମ ନିଜ ଜାଗାରେ ତମେ ନିଜେ କରିଥିବ, ତମର କିଛି ଅସୁବିଧା ହେବ କି?
ହଁ, କେମିତି?
ଯଦି ସରକାରୀ ଜାଗାରେ ତମେ କରିଥିବ।
ସରକାରୀ ଜାଗାରେ ସରକାର ସଂସାର କରୁଛନ୍ତି ନା ଆମେ ଏକଲା କରୁଛୁ ନା ଆପଣ କରିଛନ୍ତି କି ନାହିଁ କହିଲ?
ଆମେ କାହିଁ କରିବୁ ସରକାରୀ ଜାଗାରେ? ଆମେ କାହିଁ କରିବୁ ଘର?
ତମେ ଯେମିତି କରିଥିବ କେହି କରିନଥିବେ, କ'ଣ କହୁଛ ଆମେ କେମିତି କରିବୁ?
ଆମେ ସରକାରୀ ଜାଗାରେ କାହିଁ କରିବୁ?
ନାଇଁ ନାଇଁ,
ମାଉସୀ, ଏବେ ଆପଣ ଯୋଉ କହିଲେ ଟାଙ୍ଗିଆ ଆଣ, କାହାକୁ କହୁଥିଲେ ଟାଙ୍ଗିଆ ଆଣିବା ପାଇଁ?
ଯେତେ ଜଣ ଫଟୋ ଉଠାଉଛ ତାଙ୍କୁ ହାଣିମି ବୋଲି ଆଣୁଥିଲି, ସତ କଥା କହୁଛି।
ଆପଣ ହାଣିବେ ଟାଙ୍ଗିଆରେ?
ଟାଙ୍ଗିଆରେ ହାଣିବୁନି ଆଉ କ'ଣ?
ଟାଙ୍ଗିଆରେ ହାଣିବେ ଆପଣ?
ଆଉ କ'ଣ କରିବୁ?
ଯେ ଆପଣଙ୍କର କ'ଣ ପାଇଁ ଟାଙ୍ଗିଆ ହାଣିବେ ଆପଣ?
ଆମ ଜାଗାକୁ କିଏ ଆଇଲେ କି?
ଜାଗାକୁ ଗଲେ ଆପଣ ଟାଙ୍ଗିଆ ହାଣିବେ?
ହଁ।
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 ଏଇଟା ଜାଗା ଆପଣଙ୍କର?
ହଁ। ତମ ଉପରେ ଯଦି ଏଟା ପଟା ଅଛି, ଏଟା ଖଣ୍ଡେ ଅଛି, ତମେ ଛାଡ଼ିଦେବ?
ନିଜ ଜାଗାରେ ପଟା ଥିବ, ସେ ଜାଗାକୁ କାହିଁ ଯିବେ ଲୋକ?
ହଁ, ଏଇଟା ବାଟ ନାହିଁ କି ଘଟ ନାହିଁ, ତମେ 100 ଥର ଆସୁଛ ଲୁଚି ଲୁଚିକା ଆମକୁ ହଇରାଣ କରିବ ବୋଲି।
ଏଇଟା ତମର।
ଏଇଟା ଗୋଟେ ବାଟ ଛାଡ଼ିଦେବି, ମୋ ଘରେ ବାଟଟେ ଛାଡ଼ିଦେବି, ମଦୁଆ ଯାଦୁଆ ଚୋର ଟସ୍କର ଆସିକିରି ଆମକୁ ଗାଣ୍ଡି ମାରିବେ ବୋଲି।
ହୁଁ।
ଏଇଟା ତମର ଚାନ୍ସ ଅଛି।
ଯେ ଆପଣ କାହାକୁ କହୁଛନ୍ତି ମାଉସୀ ସବୁ?
ଏଇଟା ତମେ ବାଟ ନେଲେ ସେ ପୁରା ଆସିବେ।
ହୁଁ। ନାଇଁ, ଯଦି ଆପଣଙ୍କର ଜାଗା ଅଛି, ଆପଣ କିଏ କହିବ? କିଏ କହିବେ କି?
କିଏ କିଆ କିଆ ଆମ ଜାଗାକୁ କିଆ ଆଗରୁ କିଆ କୋଉଟା ଶୋଇଥିଲେ କି ଆପଣ?
ହୁଁ। ନାଇଁ ନାଇଁ, ଏବେ ଯୋଉ
ଆମେ ତ ଜାଗା କିଣିଲୁ 10 ବର୍ଷ ହେଲା।
ହୁଁ।
ହେ ଯୋଉ ଲୋକ ସେଟା ମୁଁ ଏଟା କରିବି ରହିଛି।
ଏ ଘରଟା କେବେ ହେଲା? କେବେ 10 ବର୍ଷ ହେଲା କଲେ ନା?
ଏସବୁ କରିଛି ବର୍ଷେ ହେଲା।
ବର୍ଷେ ହେଲା?
ହଁ।
ଆଉ କହୁଛନ୍ତି 10 ବର୍ଷ ହେଲା କଲେ ନା?
ଜାଗା କିଣା ହେଇଛି 10 ବର୍ଷ ହେଲା।
ହଁ, ସେଇଟା କହିବେ, ଦେଖେଇବେ ଆପଣ।
ଆଉ ଦେଖେଇବୁନି ଆଉ କଣ?
ଏବେ ଯୋଉ ଟାଙ୍ଗିଆ ଆଣ କହୁଥିଲ, କାହାକୁ କହୁଥିଲ?
କିଆ ମୋବାଇଲକୁ ଧରିକିରି ଏମିତି କରୁଛ?
ମୋବାଇଲ ଧରିନା ଫଟୋ ଉଠେଇବୁନି ଆପଣଙ୍କ ଜାଗା ଯଦି ଆପଣଙ୍କର ଜାଗା ଅଛି।
ତମ ଜାଗାକୁ ଆମେ ଯାଇ ଫଟୋ ଉଠେଇଲେ ତମେ ଆମକୁ ଚଳିବନି ଆଉ ଛାଡ଼ିଦେବ।
କ'ଣ ପାଇଁ? ଆପଣ ଯଦି ବେଆଇନ କାମ କରୁଥିବେ, ଆପଣ ଡରିବେ।
ଆଉ ବେଆଇନ କଣ?
ମୁଁ ହୁଁ
ଏଟା ଆମେ କିଣିଛୁ, ଖଣ୍ଡେ ଆମେ ଆୟତ୍ତ କରି ରଖିଛୁ, ତମକୁ ଏଟା ଦେବୁ ବୋଲି?
ହୁଁ। ତମେ ଆୟତ୍ତ କରିବ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆୟତ୍ତ କରିବ?
ଆଉ ଗଭର୍ଣ୍ଣମେଣ୍ଟ ତ ସବୁ ଖାଉଛନ୍ତି, କ'ଣ ଆମେ ଖାଉଛୁ କି ଏକଲା? ଆଉ ସରକାର ତ ଆମକୁ, ଆମେ କିଛି କରୁନୁ, କିଆ ଚାଉଳ ଦଉଛି, କିଆ ପଇସା ଦଉଛି, କିଆ ପୁଣି ଚିନି ଦଉଛି, କିଆ ବୁଟ ଡାଲି ଦେଲା, କିଆ ପୁଣି କିରାସିନି ଦଉଛି, ମୋ ଲୋକ ଚଳିବେ ବୋଲି।
ହୁଁ।
ପୁଣି ଏବେ ହୁରି ହେଲାନି 2-2 ହଜାର ଦେବ ବୋଲି।
ଯେ ମାଉସୀ ଫଟୋ ମାଉସୀ,
ସରକାର ତ ଆମ କିଛି ତାର କିଛି କରୁନି, କିଏ ଦଉଛି?
ସରକାର ସରକାର ଆପଣ ପୁଅକୁ ଚାକିରି ଖଣ୍ଡେ ଦେଇଛନ୍ତି?
ଆଁ?
ଦେଇନାହାନ୍ତି?
ଆଉ ସରକାର ଦେଇଦେଇଛି, ସରକାର ଯାହା କରିବ, ଆଉ ତମେ କ'ଣ କରିବେ?
ହୁଁ। ଓହୋ। ହୁଁ ହୁଁ।
ସରକାର ଜାଗା ସରକାର ନଉ ନଡ଼ିକିରି ଆସୁ, ଦିଲ୍ଲୀରୁ ଆସୁ କି କଟକରୁ ଆସୁ, ଆମେ ଅଛୁ।
ହୁଁ ହୁଁ। ହୁଁ।
ହଁ।
ନା, ଏବେ କାହାକୁ ଟାଙ୍ଗିଆ ଉଠାଉଥିଲେ ଆପଣ?
ତମକୁ।
ଆମକୁ ଉଠାଉଥିଲ?
ଆଉ ତମେ ଫଟୋ ଉଠାଉଛ ଆଉ।
ଟାଙ୍ଗିଆରେ ଆପଣ ହାଣିବେ?
ହାଣିବୁନି।
ମିଡ଼ିଆକୁ ଟାଙ୍ଗିଆରେ ହାଣିବେ?
କିଏ ମିଡ଼ିଆ, କିଏ କ'ଣ ବାବୁ, କିଏ କ'ଣ, କିଏ ଆମେ କ'ଣ ଜାଣୁ? ତମେ ମିଡ଼ିଆ ହେଇଛ କି ସରପଞ୍ଚ ହେଇଛ କି ମେମ୍ବର ହେଇଛ, ଆମେ ଜାଣିଛୁ କି?
ହୁଁ।
କୁହ।
ଟାଙ୍ଗିଆରେ ହାଣିବା ପାଇଁ ତାକୁ ଉଠିବେ?
ଆଉ ଉଠିବେନି? ବିନା ପରମିସନରେ ତମେ ଆସୁଛ, ଆଉ କ'ଣ କହିବେ?
ସରକାରୀ ଜାଗାକୁ ବିନା ପରମିସନ କ'ଣ ଆପଣ କହିକି ଆସିବୁ?
ଆଉ ସରକାର ଜାଗା ହିଆଡ଼େ ସରକାର ପଡ଼ିଛି ଯୋଉ ହିଆଡ଼େ ଦେଖିବ।
ନାଇଁ, ଏଇ ଯୋଉ ଏଇ ରାସ୍ତାରେ
ଆଉ ଯୋଉରା ରଖିଛୁ ଆମେ, ତମେ ହେଇଠା ଦେଖିବ।
ଯୋଉଟା ରଖିଛୁ ଯେ ମାଉସୀ।
ହଁ।
ତେବେ ପୁଅ ଶିକ୍ଷକ ହୋଇ ସରକାରଙ୍କ ଜମି ହଡ଼ପ କରିବାରେ ବ୍ୟସ୍ତ ଥିବା ବେଳେ ତାଙ୍କ ମା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧମକ ଦେଇ ଜମି ବିଷୟରେ ପ୍ରବଚନ ଦେବାରେ ବ୍ୟସ୍ତ। ତେଣୁ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନେ ସମ୍ପୃକ୍ତ ଶିକ୍ଷକ ସନ୍ତୋଷ ନାୟକଙ୍କୁ ଜମି ବିଷୟରେ ପଚାରିବାରୁ ସେ ପ୍ରତିନିଧିମାନଙ୍କ ବୁମ୍କୁ ଠେଲି ଦେଇ ଫେରାର ମାରିଥିଲେ।
କ'ଣ ମୋ ଭାଇଟା ଗୋଟେ ଫସିବ?
କଣ ତମ ଭାଇ ହେଲେ କଣ ହେଲା?
ନାଇଁ ନାଇଁ ନାଇଁ, ବେକାର କଥା।
କଣ ଏଠି କଣ କାମ?
ଗାଧୋଇ ଆସିଛି, ଗାଧୋଇ ଆସିଛି ପୋଖରୀକି।
କାମ କଣ? ଏଠି ବନ୍ଧ ଅଛି? ଏ ଜଙ୍ଗଲ ମଝିରେ କି ବନ୍ଧ?
ହେଇଟା ବନ୍ଧ ଯା ଦେଖିବ ଏଇଟା।
ଏଠି ବନ୍ଧ କଣ କାମ?
ଏ ଗାଧୋଇ ଆସିଛୁ କ'ଣ?
ଏଠି କାମ କଣ? ସ୍କୁଲ ଯାଇନ କଣ ପାଇଁ?
ସ୍କୁଲ ଆଜି ଶନିବାର ହାଫ୍ ଡେ।
ହାଫ ଡେ
ହାଫ୍ ଡେ କେତେବେଳେ ସରିବ?
କେତେଟା ବେଳକୁ?
11:30,
11:30। ବର୍ତ୍ତମାନ ଟାଇମ୍ କେତେ?
ହାଫ ଡେ ବର୍ତ୍ତମାନ ଟାଇମ।
11:30, 12।
ବର୍ତ୍ତମାନ ଟାଇମ୍ କେତେ?
ଦେଖ କେତେ।
11:45। କେତେବେଳେ ଆସିଲାଣି ଏଠି?
ମୁଁ ଛୁଟିରେ ଅଛି ଆଜି।
ହଁ, ଏବେ ତ କହିଲା ହାଫ ଡେ।
ଫାଷ୍ଟ କହିଲେ ଡ୍ୟୁଟିରେ ହାଫ୍ ଡେ ଅଛି।
ଏବେ ହାଫ୍ ଡେ ଡ୍ୟୁଟି ଅଛି, ପୁଣି ଛୁଟି ରହିଲେ କେମିତି?
ଏ ଭାଇ ଶୁଣ, ତମେ
କ'ଣ ଶୁଣ,
ତମ ବୋଉ କଣ ଧରୁଛ?
ମତେ ଏରା ଦିଅନି,
ସରକାରୀ ଅଫିସର ଜଣେ ମଝିରେ ଆସିକି କଥା କହିବା ମାନେ?
ମୋ ଭାଇ ସେ।
ହଁ, ସେଇଟା ତାଙ୍କୁ ଆପଣ କହିଥାନ୍ତେ ନର୍ମାଲି ନା, ଆଉ ତାକୁ ଯାଇକି ବନ୍ଦ କରିଦେଉଛନ୍ତି।
ନାଇଁ, ଆପଣ ଯୋଉ ବୁମ୍ଟା ପେଲି ଦେଲେ, କ'ଣ ପାଇଁ ପେଲି ଦେଲେ?
ଶୁଣି ସାର ଆଜ୍ଞା,
ବୁମ୍ଟା କ'ଣ ପେଲି ଦେଲେ, କ'ଣ ପାଇଁ ପେଲି ଦେଲେ?
ଭାଇ, ସିଏ ଷ୍ଟେଟମେଣ୍ଟ।
ଆପଣ ମତେ ଏଇଟା କେମିତି ଦଉଛନ୍ତି? ମୁଁ ଉଠିଲ ଯାଏ,
କଣ ଆପଣଙ୍କ ନାଁ କଣ?
ମୁଁ କିଛି କହିପାରିବିନି।
ଆପଣଙ୍କ ନାଁ କଣ?
ମୁଁ ଆଜ୍ଞା କିଛି କହିପାରିବିନି, ଛାଡ଼, ମୁଁ ଜାଣିନି।
ତମ ନାଁ କ'ଣ?
ମୁଁ କିଛି ଆଜ୍ଞା ଏ ବିଷୟରେ କହିବିନି। ତମେ ଯାହା କରୁଛ କର ଭାଇ, ସରକାରୀ ଜାଗା, ତମେ ଯାହା କରୁଛ କର।
ହଁ ସାର୍,
ଟିକେ ଆଜ୍ଞା।
ଏଇଟା ଆଜ୍ଞା ତାରଟା ଲାଗିବ।
ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକମାନେ ପ୍ରଥମେ ତହସିଲ ପ୍ରଶାସନ ଓ ପରେ ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି।
ମାନେ ଆମ ସିଆରିମାଳିଆର ଆମର 50 ମସିହାରୁ ଆମର ରେକର୍ଡ଼। ସିଏ ଆମର ମୁହଁରୁ ଆମର ଭାଇ ଜଣେ ସିଏ ବିକିଦେଲେ। ତାଙ୍କଠୁ ସନ୍ତୋଷ ନାୟକ, ସିଏ ଜଣେ ଶିକ୍ଷକ, ସରକାରୀ ଶିକ୍ଷକ ଜଣେ, ସିଏ ସେ ଜାଗାଟା ରଖିନେଲେ। ସେ ରଖିକିରି ସିଏ ବର୍ତ୍ତମାନ ଆମକୁ ଆଉ ରାସ୍ତା ଛାଡ଼ି ଦେଉନି। ଆମେ ଯେଉଁ RI, ତହସିଲଦାର ଆଉ ସବ୍ କଲେକ୍ଟର ୟାଙ୍କ ପାଖକୁ ଯେଉଁ ଗଲୁ, ସମସ୍ତଙ୍କଠେ ଜଣେଇଲୁ, କେହି ଏପର୍ଯ୍ୟନ୍ତ ଆମକୁ ଆମ ଦୁଃଖ କଥା କେହି ଆମ ଗ୍ରହଣ କଲେନି। ତେଣୁ ବର୍ତ୍ତମାନ ତାକୁ ବି ଆମେ ମୌଖିକ ହିସାବରେ ତାଠି ଗଲୁ, ତାଙ୍କୁ ଯାଇକିରି କହିଲୁ ଯେ ବାବୁ ଏଇଆକୁ ଏଇଆ, ତୁମେ ଯଦି ଆମ ଭାଇଠୁ ଜାଗାଟା ରଖିଛ, ତୁମେ କେବଳ ସରକାରୀ ରାସ୍ତାଟା ଛାଡ଼ିଦିଅ, ତୁମ ରେକର୍ଡ଼ରେ ତୁମେ ରୁହ। ଯେତେ କହିଲୁ ସିଏ ଆମକୁ କିଛି ଆମ କଥା ଗ୍ରହଣ ନ କରି ବର୍ତ୍ତମାନ ଏଇ କଥାବାର୍ତ୍ତା ଭିତରେ, ଏ ଦରଖାସ୍ତ ଦେବା ଭିତରେ ସିଏ ବି ଘର କରିଦେଇଛି ରାସ୍ତା ଉପରେ। ଏଇଟା ବହୁ ଦିନର ରାସ୍ତା କହିଲେ ଚଳେ, ମାନେ ଯୁଡ଼େ ପଞ୍ଚାୟତ ଲୋକ ସେଠି ବି ଚଳାଚଳ କରି ଆସୁଛୁ। ତେଣୁ କୌଣସି ଆଡ଼ୁ ନିରପେକ୍ଷ ହେବା ଦ୍ୱାରା ଆଜି କଲେକ୍ଟର ବାବୁଙ୍କଠି ଆସିକିରି ଆମର ଦୁଃଖ ଜଣେଇବୁ ବୋଲି ଆସିଛୁ।
ସେପଟେ ଶିକ୍ଷକ ସନ୍ତୋଷ ନାୟକଙ୍କୁ ଯେଉଁ ବ୍ୟକ୍ତି ଜମି ବିକ୍ରୟ କରିଛନ୍ତି ସେ ମଧ୍ୟ କହିଛନ୍ତି ଯେ ମୁଁ ଝିଅ ବିବାହ ପାଇଁ ମୋର ଅଳ୍ପ ଜାଗାକୁ ବିକ୍ରୟ କରିଛି, କିନ୍ତୁ ଯେଉଁ ଜାଗାକୁ ଶିକ୍ଷକ ଜଣକ ଅକ୍ତିଆର କରିଛନ୍ତି ତାହା ହେଉଛି ସରକାରୀ ଜଙ୍ଗଲ ଜମି। ତେବେ ଏହାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ଉତ୍ତର ମିଳିପାରିନାହିଁ।
ସିଆରିମାଳିଆରେ ଗୋଟେ ଜାଗା ମୁଁ ବିକ୍ରି କଲି ଝିଅ ବାହାଘର ଯୋଗୁଁ। ଜଣେ ସନ୍ତୋଷ ନାୟକ ବୋଲି ସେ ମାଷ୍ଟର ସେ ଜାଗା କିଣିଲେ। ଜାଗା କିଣିବା ଦ୍ୱାରା ମୋର ରେକର୍ଡ଼ ଜାଗା ଯେତିକି ଥିଲା ମୁଁ ବିକିଦେଲି। ଆମର ପଛପଟେ ଗାଁର ଏବଂ ଭାଇମାନଙ୍କର ଜାଗା ପ୍ଲଟ୍ ପ୍ଲଟ୍ ଅଛି। ମୋ ଜାଗାଟା ଆମର ଥିଲା, ବିକିଦେଲୁ। କିନ୍ତୁ ସେ ଯେତିକି ଜାଗା ବିକ୍ରି ହେଲା ସେତିକି ଦଖଲ କରିବା ବିନିମୟରେ ସେ ରାସ୍ତାଟା ଅବରୋଧ କରି ସାଇଡ଼ରୁ ସେ ଜାଗାଟା ରାସ୍ତା ବନ୍ଦ କରି ଘର କରି ବିଭିନ୍ନ ପ୍ରକାର ସବୁଆଡ଼ୁ ସେ ଜଙ୍ଗଲ ନିଖେଇକିରି ଆୟତ୍ତ କରିନେଇଛି, ଆଉ ଜାଗା ଛାଡ଼ୁନାହାନ୍ତି। ଆମ ଭାଇ କୁଟୁମ୍ବ ପଛ ଲୋକ ଯେତେ ସେଇ ରାସ୍ତାରେ ଯିବା କଥା ସେମାନେ ବର୍ତ୍ତମାନ ଅସୁବିଧା। ଏଇଥିପାଇଁ ମୋର ଗୋଟେ ଯାହା ସତ୍ୟ କଥା ମୁଁ କହିଲି। ହଁ, ସେ ଜାଗା କେମିତି ଛାଡ଼ିବ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।